କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଭବିଷ୍ୟତ। ସତ ହେବ କି ବିଜେଡି ଓ କଂଗ୍ରେସର ଚେତାବନୀ? କଂଗ୍ରେସ କଲା ନିଲମ୍ବନ, ବିଜେଡି ନେବ କି ଆକ୍ସନ? ରାଜ୍ୟସଭା ନିର୍ବାଚନରେ ହୁତୁ ହୁତୁ ହୋଇ ଜଳିଲା କୁହୁଳିଥିବା ବିଜେଡିର ଅସନ୍ତୋଷ ନିଆଁ। ପୁଣି ଝୁଟିଲେ ନବୀନ। ନୂଆପଡ଼ା ପରେ ଲାଗିଲା ରାଜ୍ୟସଭା ଝଟକା। ପରାଜୟ ତ ପରାଜୟ, ଏଥର ଚ୍ୟାଲେଞ୍ଜ ଦେଲେ ଖୋଦ ଦଳର କନିଷ୍ଠ ବିଧାୟକ। ସତେ ଯେମିତି ନବୀନଙ୍କୁ ଆଉ ଖାତିର ନାହିଁ। ରାଜ୍ୟସଭା ନିର୍ବାଚନରେ ପଦାରେ ପଡ଼ିଛି ଶଙ୍ଖ ଦଳର ବଡ଼ ଫାଟ। କ୍ରସ୍ ଭୋଟିଂ କରି ନବୀନଙ୍କୁ ଜବରଦସ୍ତ ଚେକ୍ ଦେଲେ ଛଅ ବିଧାୟକଙ୍କ ସମେତ ଦୁଇ ନିଲମ୍ବିତ ବିଧାୟକ। ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କ ପରେ ଯୁବ ବିଧାୟକ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ନୂଆ ସମୀକରଣ। ଖାଲି ଚ୍ୟାଲେଞ୍ଜ ନୁହେଁ, ସୁଯୋଗ ଦେଖି ବାପାଙ୍କ ପ୍ରତି ହୋଇଥିବା ଅପମାନର ପ୍ରତିଶୋଧ ମଧ୍ୟ ନେଇଗଲେ। ଅନ୍ୟପଟେ କଂଗ୍ରେସର ଅବସ୍ଥା ମଧ୍ୟ ସମାନ। ଭକ୍ତ ଦାସଙ୍କ ସ୍ୱପ୍ନ ମଉଳି ଯାଇଛି। ନୂଆପଡ଼ା ଉପନିର୍ବାଚନ ବିଫଳତା ପରେ ରାଜ୍ୟସଭାରେ ମିଳିତ ପ୍ରାର୍ଥୀ ଦେଇ ଭକ୍ତ ନିଜ ଇମେଜକୁ ସଜାଡ଼ିବାକୁ ଯେଉଁ ରଣନୀତି କରିଥିଲେ, ତାହା ଧୂଳିସାତ ହୋଇଯାଇଛି। ରମେଶ, ସୋଫିଆ ଏବଂ ଦାଶରଥୀଙ୍କ କ୍ରସ୍ ଭୋଟିଂରେ ଘାଇଲା ହୋଇଛନ୍ତି ଭକ୍ତ ଦାସ। ନିର୍ବାଚନ ପୂର୍ବରୁ ନବୀନ ଏବଂ ଭକ୍ତ ବିଧାୟକମାନଙ୍କୁ ଯେଉଁ ବିଧାୟକ ପଦ ହରାଇବାର ଧମକ ଦେଇଥିଲେ, ତାକୁ କଂଗ୍ରେସର ତିନି ତିନି ଜଣ ବିଧାୟକ ଖାତିର ନକରି କ୍ରସ୍ ଭୋଟିଂ କରିବା ସହିତ ବିଭିନ୍ନ ବାହାନା ଦେଖାଇ ଭକ୍ତଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ତେବେ ଏବେ କ'ଣ ହେବ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କର ଭବିଷ୍ୟତ? ଆସନ୍ତୁ ଜାଣିବା କ୍ରସ୍ ଭୋଟିଂକୁ ନେଇ କ'ଣ ରହିଛି ସୁପ୍ରିମକୋର୍ଟଙ୍କ ରାୟ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କର କ'ଣ ହେବ ପରିଣତି? କାଏମ ରହିବ ତ ବିଧାୟକ ପଦ? ଆସନ୍ତୁ ଜାଣିବା। 2006ରେ କୁଲଦୀପ ନାୟର ବନାମ ଭାରତ ସରକାରଙ୍କ ମାମଲାରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ୱାଇକେ ସବରୱାଲଙ୍କ ନେତୃତ୍ୱରେ 5 ଜଣିଆ ସାମ୍ବିଧାନିକ ବେଞ୍ଚ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ବିଧାୟକମାନଙ୍କର ଭୋଟ ଦେବା କ୍ଷେତ୍ରରେ ଦଳବଦଳ ବିରୋଧୀ ଆଇନ ଲାଗୁ ହୁଏ ନାହିଁ, ଯାହାକି କ୍ରସ୍ ଭୋଟିଂ ପାଇଁ ଗ୍ରୀନ୍ ସିଗ୍ନାଲ। ଫଳରେ ଓଡ଼ିଶାରେ ବିଧାୟକମାନେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ଅଯୋଗ୍ୟ ଘୋଷିତ ହେବେ ନାହିଁ। ଏହି ପରମ୍ପରା ଆରମ୍ଭ ହୋଇଥିଲା 2003 ମସିହାରେ। 1951ର ରିପ୍ରେଜେଣ୍ଟେସନ ଅଫ୍ the people ଆକ୍ଟକୁ 2003ରେ ସଂଶୋଧିତ କରାଯାଇଥିଲା। ଆଉ ଏହାପରେ ସିକ୍ରେଟ୍ ବାଲଟ ପରିବର୍ତ୍ତେ ପ୍ରଚଳନ ହେଲା open ballot. Conduct of Election Rules ଅନୁଯାୟୀ ବିଧାୟକମାନେ ଭୋଟ ଦେବା ପରେ ନିଜ ବାଲଟ ପେପରକୁ ଦଳର ଏଜେଣ୍ଟକୁ ଦେଖାଇବାକୁ ବାଧ୍ୟ, ନଚେତ୍ ଭୋଟ ଇନଭାଲିଡ୍ ହୋଇଯିବ। ତେବେ ବିଧାୟକଙ୍କ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ସମ୍ବିଧାନ ଧାରା 32ରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ବରିଷ୍ଠ ସାମ୍ବାଦିକ କୁଲଦୀପ ନାୟର। 22 ଅଗଷ୍ଟ 2006ରେ ସୁପ୍ରିମକୋର୍ଟରେ ଚାଲିଲା ବିଚାର। ପ୍ରଶ୍ନ ହେଲା, ଦଳର ଏଜେଣ୍ଟକୁ ବିଧାୟକମାନେ ଭୋଟ ଦେଖାଇବା ଦଶମ ଅନୁସୂଚୀ ଅଧୀନରେ ଅଯୋଗ୍ୟତା ସୃଷ୍ଟି କିମ୍ବା ଧାରା 194ର ବିଶେଷାଧିକାରକୁ କ୍ଷୁଣ୍ଣ କରେ କି? କିନ୍ତୁ ସୁପ୍ରିମକୋର୍ଟ କହିଲେ, ରାଜ୍ୟସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀ ବା ଦଳର ହ୍ୱିପ୍ ବିରୋଧରେ ଭୋଟ ଦେଲେ ବିଧାୟକ ପଦ ଡିସ୍କ୍ୱାଲିଫିକେସନ ହେବ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କଲେ, ବିଧାନସଭାରେ ନିଜ ଦଳର ନିର୍ଦ୍ଦେଶ ଅବମାନନା କଲେ ବିଧାୟକମାନେ ଅଯୋଗ୍ୟ ହୁଅନ୍ତି। ରାଜ୍ୟସଭା ନିର୍ବାଚନ ବିଧାନସଭା କାର୍ଯ୍ୟାନୁଷ୍ଠାନର ଅଂଶ ନୁହେଁ, ତେଣୁ ଏଥିରେ ଦଳବଦଳ ବିରୋଧୀ ଆଇନ ଲାଗୁ ହୋଇପାରିବ ନାହିଁ। ଯେହେତୁ ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ବିଧାନସଭାର ମତଦାନ ନୁହେଁ, ତେଣୁ ଦଶମ ଅନୁସୂଚୀର ବ୍ୟବସ୍ଥା ଲାଗୁ ହେବ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟଙ୍କ କହିବା ଅନୁଯାୟୀ ଜଣେ ବିଧାୟକ ନିର୍ଦ୍ଦିଷ୍ଟ ଶୈଳୀରେ ଭୋଟ ଦେଲେ ସେଥିପାଇଁ ବିଧାନସଭାର ସଦସ୍ୟତା ହରାଇବେ ନାହିଁ ବୋଲି। ତେବେ କ୍ରସିଂ ଭୋଟିଂ ପାଇଁ ଏମ୍ଏଲ୍ଏଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇପାରିବ, କିନ୍ତୁ ବିଧାୟକ ପଦ ରଦ୍ଦ ହେବ ନାହିଁ। କାର୍ଯ୍ୟକାଳ ସରିବା ଯାଏ ବିଧାୟକ ପଦ କାୟମ ରହିବ। ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ କ୍ରସ୍ ଭୋଟିଂ କଲେ ବି ରଦ୍ଦ ହେବ ନାହିଁ ବିଧାୟକ ପଦ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।